କୋରାପୁଟରେ ପତାକା ଉତ୍ତୋଳନ କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। କରୋନା କଟକଣା ମଧ୍ୟରେ କୋରାପୁଟ ଜିଲ୍ଲା ସଦର ମହକୁମା ଠାରେ କଡ଼ା ସୁରକ୍ଷା ମଧ୍ୟରେ ୭୬ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସାଙ୍କେତିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସରେ ସମସ୍ତ ନାଗରିକ ସମାଜ ଓ ଦେଶ ପାଇଁ କିଛି ନା କିଛି କରିବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି, ଗମନାଗମନ, ମହିଳା ସଶକ୍ତିକରଣ, ଗରିବ ଜନଜାତିଙ୍କ ଉନ୍ନତି ସମେତ ରାଜ୍ୟ ସରକାର ଅନୁନ୍ନତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ୟାରେଡରେ କରୋନା କଟକଣା ଦୃଷ୍ଟିକୁ ରଖି ଆଖରେ ତିନୋଟି ପୋଲିସ ଦଳଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ନିଷ୍ଠା ଓ ଦକ୍ଷତାର ସହ ସେବା କରି ଆସୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ୟାରେଡ୍ ପଡ଼ିଆକୁ ଅଳ୍ପ ସଂଖ୍ୟକ ଲୋକକୁ ହିଁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଇଥିଲା। ଏହି ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ପ୍ରଥମେ ରକ୍ତଦାନ କରିଥିଲେ। କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର, ଦକ୍ଷିଣାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଏସ୍ପି ବରୁଣ ଗୁଣ୍ଠପାଲି, ସମସ୍ତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ଅବସରରେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇଥିଲା।
ଏ ସମସ୍ତ ଆଜି ନାଗରିକଙ୍କ ପାଇଁ ଆଜି ଆମ ପରିଚୟ ଆଣିଦେଇଛି, ଆମ ପାଇଁ ଗର୍ବ ଗୌରବ ଆଣିଦେଇଛି। ଆଜି ଅତି ଆନନ୍ଦ ଉଲ୍ଲାସରେ ତାକୁ ଆଜି ପାଳନ କରାଯାଉଛି। ନିଶ୍ଚିନ୍ତ ଭାବରେ ଏଭଳି ସମସ୍ତଙ୍କର ଏକତା, ଇଏ ଗୋଟେ ଗଣତନ୍ତ୍ରର ଯେଭଳି ଭାବରେ ମହୋତ୍ସବ, ଇଏ ଗଣତାନ୍ତ୍ରିକ ପରମ୍ପରା ଯେଭଳି ଭାବରେ ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି, ଦେଶର ନିଶ୍ଚିନ୍ତ ଭାବରେ ଏକତା, ଦେଶର ଉନ୍ନତି, ଏ ମାଟିକି ଭଲ ପାଇବା ଏବଂ ବୀରପୁତ୍ରମାନେ ଯେଉଁମାନେ ଯୋଦ୍ଧାମାନେ ଦେଶକୁ ଆଜି ସ୍ୱାଧୀନତା ଆଣିବାରେ ଯାହାଙ୍କର ଅବଦାନ ରହିଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କୁ ସମ୍ମାନ ଜଣାଇ ଆଜି ପବିତ୍ର ଦିନ ଆଜି ସମସ୍ତଙ୍କୁ ମନେ ପକାଉଛି। ଆଗାମୀ 75 ବର୍ଷ ଏ ତ ପୂର୍ତ୍ତି ହେଇଛି ସ୍ୱାଧୀନତାର। ଏ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି କେମିତି ଦେଶ ତାର ଏକତା ବଜାୟ ରଖିବ, ଉନ୍ନତି କରିବ ଏବଂ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରା ନେଇକି ଆଗେଇ ଯାଇଛି ଦେଶ, ଆଗାମୀ ଦିନରେ ତାହା ବଜାୟ ରହିବ, ସମସ୍ତେ ସୁଖରେ ଶାନ୍ତିରେ ଉନ୍ନତି କରିବେ, ଏ କାମନା।